ଏମଭିଏ ବନାମ ମହାୟୁତି, ଦୁଇ ମେଣ୍ଟ ପାଇଁ ଅଗ୍ନି ପରୀକ୍ଷା। ନିର୍ବାଚନ ବିଗୁଲ ବାଜିବା ପରେ ଲଢ଼େଇ ପାଇଁ ଚାଲିଛି ସିଟ୍ ସେୟାରିଂ କସରତ। ଶୁକ୍ରବାର ଅମିତ ଶାହଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ମହାୟୁତିର ଆସନ ଭାଗବଣ୍ଟା ନେଇ 3 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର ପ୍ରମୁଖ ଯୋଗ ଦେଇଥିଲେ। 288 ଆସନରୁ କିଏ କେତେ ସିଟ୍ରେ ଲଢ଼ିବେ ଚୂଡ଼ାନ୍ତ ହୋଇସାରିଛି। ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। ଯାହା ସୂଚନା ରହିଛି, ବିଜେପି 140ରୁ 150 ସିଟ୍, ଶିବସେନା ଏକନାଥ ସିନ୍ଦେଙ୍କ ଦଳ 80ରୁ 90 ଏବଂ ଏନ୍ସିପି ଅଜିତ ପାୱାରଙ୍କ ଦଳକୁ 40ରୁ 50 ସିଟ୍ ମିଳିପାରେ। ଏକନାଥ ସିନ୍ଦେଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚେହେରା କରି ରଣାଙ୍ଗନକୁ ଓହ୍ଲାଇପାରେ ମହାୟୁତି। ଏକନାଥଙ୍କୁ ଅଟକାଇ ତାଙ୍କ ଗାଁର ମହିଳାମାନେ ତାଙ୍କୁ ତିଳକ ପିନ୍ଧାଇଛନ୍ତି।
कल आदरणीय गृह मंत्री अमित शाह सर जी से बात हुई है, चर्चा हुई, बैठक हुई और उसमें ये महायुति के सीटों के बारे में चर्चा हुई। बहुत ही सकारात्मक चर्चा हुई है और चर्चा अंतिम स्तर पर है और जल्दी सीटों का शेयरिंग हो जाएगा और आपको गुड न्यूज़ हम देंगे।
आमचं असं ठरलेलं आहे की क्लिअर झालेल्या ज्या जागा आहेत त्या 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 पक्षांनी आपापल्या सोयीने त्याची घोषणा करावी। भारतीय जनता पार्टीची पद्धत आहे, आमची इलेक्शन कमिटी, पार्लमेंटरी बोर्ड अशा सगळ्या आमच्या प्रक्रिया असतात, त्या जवळपास संपत आल्या आहेत। आमची पहिली यादी कधी येऊ शकते, म्हणजे लवकर येऊ शकते अशी परिस्थिती आहे।
ଏଣେ ମହାବିକାଶ ଅଘାଡ଼ିରେ ଆସନ ବୁଝାମଣା ନେଇ ମାରାଥନ ଆଲୋଚନା। 3 ଦିନ ଚାଲିଲାଣି କଥାବାର୍ତ୍ତା। ଆଜି ରାତି ସୁଦ୍ଧା ଚୂଡ଼ାନ୍ତ ହେବା ନେଇ ମେଣ୍ଟ ପକ୍ଷରୁ ସୂଚନା ମିଳିଛି। ମହାବିକାଶ ଅଘାଡ଼ିରେ କୌଣସି ବିବାଦ ନାହିଁ ବୋଲି କହିଛି ମେଣ୍ଟ। ତେବେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ବରିଷ୍ଠ ନେତା ସଞ୍ଜୟ ରାଉତ ଏବଂ କଂଗ୍ରେସ ମଧ୍ୟରେ ତୁତୁ ମେମେ ଚାଲିଛି, ଯାହା ଟିକେଟ୍ ଆଲୋଚନାକୁ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ପୂର୍ବରୁ ଶରଦ ପାୱାର କହିଥିଲେ, 288ରୁ 200 ସିଟ୍ ଉପରେ ଆସନ ବୁଝାମଣା ସରିଛି। ତେବେ କେଉଁ ଆଧାରରେ ହେଉଛି ସିଟ୍ ବୁଝାମଣା? 2024 ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଏମଭିଏ। 48 ଲୋକସଭା ଆସନରୁ କଂଗ୍ରେସ 13ଟି ଆସନ ଦଖଲ କରିଥିବା ବେଳେ ଉଦ୍ଧବଙ୍କ ଶିବସେନା 9ଟି ଏବଂ ଶରଦ ପାୱାରଙ୍କ ଏନ୍ସିପି 8ଟି ଆସନରେ ବିଜୟୀ ହୋଇଥିଲେ। ଏମଭିଏ 30ଟି ଆସନରେ ବିଜୟୀ ହୋଇ ଗତ ନିର୍ବାଚନ ତୁଳନାରେ 21ଟି ଆସନ ଅଧିକ ଦଖଲ କରିଥିଲେ। ମହାୟୁତି ମାତ୍ର 17 ଆସନରେ ବିଜୟୀ ହୋଇପାରିଥିଲା। ବିଜେପିକୁ 9ଟି ସିଟ୍ ମିଳିଥିବା ବେଳେ ସିନ୍ଦେଙ୍କ ଶିବସେନାକୁ 7ଟି ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ ଗୋଟିଏ ଆସନ ମିଳିଥିଲା। ଲୋକସଭା ନିର୍ବାଚନରେ ପ୍ରଦର୍ଶନ ଆଧାରରେ ସିଟ୍ ଭାଗବଣ୍ଟା ହୋଇପାରେ।
हमने ये तय किया है कि आज रात देर तक चर्चा पूरी होगी और लगभग पूरा जो हमारा सीट शेयरिंग का जो काम है वो आज हम पूरा कर देंगे। मुझे लगता है अभी हमारे में कोई भेद मतभेद कुछ नहीं।
हमारी जवाबदारी है कि हमारे नेता को जो भी कुछ हुआ वो मालूमात देना, वो हमारा अधिकार है, वो देना पड़ता है। हम हमारे नेताओं को हम वास्तविकता बताना ये हमारी जवाबदारी है और वो हमने काम किया है। संजय राउत का काम, संजय राउत क्या कर रहे हैं, हमें संजय राउत के बारे में मुझे कुछ बोलना नहीं।
2019 ବିଧାନସଭା ନିର୍ବାଚନ ପରେ ବେଶ ରୋଚକ ସ୍ଥିତିରେ ରହିଛି ମହାରାଷ୍ଟ୍ର ରାଜନୀତି। 2019ରେ ବିଜେପି ଓ ଶିବସେନା ଏକାଠି ଲଢ଼ିଥିଲେ ନିର୍ବାଚନ। ବିଜେପି 151 ଆସନରେ ନିର୍ବାଚନ ଲଢ଼ି 105 ଆସନରେ ବିଜୟୀ ହୋଇଥିଲା। ଶିବସେନା 56 ଆସନ ଦଖଲ କରିଥିଲା। କଂଗ୍ରେସ ଏବଂ ଏନ୍ସିପି ମେଣ୍ଟ 125ଟି ଲେଖାଏଁ ଆସନରେ ଲଢ଼ି 44 ଏବଂ 54 ଆସନ ଦଖଲ କରିଥିଲେ। ଅବଶିଷ୍ଟ ଆସନ ଛୋଟ ଛୋଟ ଅଂଶୀଦାର ଦଳଙ୍କୁ ଛାଡ଼ିଥିଲେ। ଏବେ ଶିବସେନା ଦି ଭାଗ, ଉଦ୍ଧବ ଗୋଷ୍ଠୀ ଏବଂ ସିନ୍ଦେ ଗୋଷ୍ଠୀ। ଉଦ୍ଧବ ମହାବିକାଶ ଅଘାଡ଼ି ଏବଂ ବିଜେପି ସହିତ ଅଛନ୍ତି ସିନ୍ଦେ। ସେଭଳି ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ବିଜେପି ସହିତ ଥିବାବେଳେ ମହାଅଘାଡ଼ିରେ ଶରଦ ପାୱାର ଗୋଷ୍ଠୀ। ଉଭୟ ୟୁବିଟି ଏବଂ ମହାଅଘାଡ଼ି ପାଇଁ ସମାନ ପ୍ରଶ୍ନ ହୋଇଛି ଏହି ବିଧାନସଭା ନିର୍ବାଚନ। Bureau report, Kalinga TV.